ଜୟ ଜଗନ୍ନାଥ ଚାଷୀ ଭାଇମାନେ, ମୁଇଁ ଆକାଶ ସ୍ୱାଗତ କରୁଛେଁ ଫେର୍ ଗୁଟେ ଆମର୍ ଚାଷୀ ବ୍ଲଗ୍କେ। ତ ଗାଇସ୍, ବହୁତ ଲୋକ ଅଛ ଯେନ୍ମାନେ କି ୟୁରିଆ ସାର ବହୁତ ମାତ୍ରାରେ ଦଉଛ ଆଉ ୟୁରିଆ ସାର ଦେଲେ କାଣା ହେସି, କାଣା ନେଇ, ଯେନ୍ଥିରେ କି ପୋକ ରୋଗ ଲାଗ୍ସି। ତ ଆଜିକା ବହୁତ ଲୋକ ଡାଉଟ୍ ଅଛି ଯେନ୍ଥିରେ କି ୟୁରିଆ ସାର ଦେଲେ ମୋର୍ ଭାଇ କାଣା ହେସି, କେତେ ୟୁରିଆ ସାର ଦେମା ଆଉ ଏକର ପ୍ରତି କେତେ ୟୁରିଆ ଦେମା। ଆଉ ଇ ଭିଡ଼ିଓରେ ମୁଇଁ ତମକୁ ମାନଙ୍କୁ କହେମି କି ୟୁରିଆ ସାର ଦେଲେ କେନ୍ କେନ୍ ରୋଗ ପୋକ ଲାଗବାର୍ ଚାନ୍ସ ଅଛି। କାଣା ବୋଲେ ଦେଖ ମୋର୍ ଭାଇ, ୟୁରିଆ ସାର ଗୋଟେ ନାଇଟ୍ରୋଜେନ୍ ଏତ୍କି ଅଛି ଯେ ଯେନ୍ଥିରେ ଗଛର ବୃଦ୍ଧି ବି ବହୁତ କର୍ସି, ତାର୍ ସାଙ୍ଗେ ସାଙ୍ଗେ ରୋଗ ପୋକ ଧରିକିରି ବି ଆଏସି। ତ ମୁଇଁ ଦେଖ ଛୋଟ ଚାଷୀ, ଯେନ୍ଟାକି ମୁଇଁ କେତେ ୟୁରିଆ ସାର ଦେସି ଏକଡ଼େକେ ଆଉ କାଁ କାଁ ରୋଗ ପୋକର ସାବଧାନ କରବାକେ ପଡ଼ବା, ତମକୁ ମାନଙ୍କୁ ଗୋଟେ ଗୋଟେ କରି ଭିଡ଼ିଓରେ ବୁଝାମି। ତ ଭିଡ଼ିଓ ଶେଷ ତକ୍ ନିଶ୍ଚୟ ଦେଖ। କାଁ କରି ବୋଲେ ଟିକେ ମୋର୍ ଭାଇ ଯଦି ଭିଡ଼ିଓ ଦେଖବ ବୋଲେ ବି ତୁମେ ବି ଇ ରୋଗ ପୋକ ଆଗକେ ଯେନ୍ଥିରେ ଧାନରେ ଆସ୍ବା, ସେ ଜିନିଷ୍ନୁ ତୁମେ ବି ମୁକ୍ତି ପାଇପାରବ ଆଉ ତୁମେମାନେ ବି ଭଲ୍ ଚାଷ ଦିଟା କରିପାରବ, ଭଲ୍ ଧାନ ଦିଟା ଅମଲ କରିପାରବ। ତୁମେମାନେ ଭାବୁଥିବ କି ଇ ଭିଡ଼ିଓ କଲା ହେଲା କାଣା ହେବା, ଯେନ୍ଥିରେ କି ଇ ଗୋଟେ ଚାଷୀ ଆରୁ ମୋର୍ ଭାଇ ଚାଷୀ ଗୋଟେ ହିଁ ଜାନବା ଚାଷର କଥା। କାଁ କରି ଦେଖ, ମୁଇଁ ସବୁବେଲେ ଚାଷ କରୁଛି, ଯେନ୍ଥିରେ କି ସକାଳ ବେଲେ ମୋର୍ ଭାଇ ସାର୍ ମାରୁଥିଲି ମୁଇଁ, ଯେନ୍ଥିରେ ୟୁରିଆ ସାର ମାରିଛେ ଆଉ DAP ମାରି, କେନ୍ କେନ୍ ସାର୍ ମାରିଛେ ସେଟା ତମକୁ ମାନେ ପଛେ ଡିସ୍କସନ୍ କର୍ମି। ଅର୍ ଗୋଟେ ଚାଷୀ ମୋର୍ ଭାଇ ୟୁରିଆ ସାର ମାରୁଥିଲା, ଯେନ୍ଥିରେ ତାର୍ ଧାନ ଦେଖବ ବୋଲେ ଅଜବ ଦିଶୁଥାଏ। ଆଉ ସେଟା ମୁଇଁ ଦେଖିଲି କି ମୁଇଁ ଭାବିଲି କି ମୁଇଁ ବି ଭିଡ଼ିଓ ଗୋଟେ ବନେଇସି। କାଁ ବୋଲେ ବାକି ଚାଷୀ ବି ମୋର୍ ଭାଇ ଯିଏ ବି ଭିଡ଼ିଓ ଦେଖବା ହଇରାଣ ନାଇଁ ହଉ। ଯଦି ଯିଏ ବୁଝଲା ତ ଭଲ୍ କଥା, ନାଇଁ ବୁଝିଲେ ହେଲେ କାଁ କର୍ମା ମୋର୍ ଭାଇ। ଦେଖ, ଯିଏ ବୁଝଲା ଭଲ୍ ହେ, ଯାର୍ ଲାଗି ଭଲ୍ ଭାବଲେ ଭଲ୍ ହେ, ଆଉ ଯିଏ ଖରାପ ଭାବଲ ଖରାପ ହେ। ତ ମୋର୍ ଭାଇ ଆଜିକା ଫେର୍ ବି ମୁଇଁ ଯାହା ବି ଜାନିଛେଁ ମୋର୍ ହିସାବେ ମୁଇଁ ଡିସ୍କସନ୍ କର୍ମି ତମର୍ ମାନଙ୍କର୍ ସାଙ୍ଗେ, ଯେନ୍ଥିରେ କି ମୁଇଁ ବି କିଛି ଶିଖ୍ବାର୍ ଲାଗି ପାଇମି ଆଉ ତମେମାନେ ବି କିଛି ଶିଖ୍ବାର୍ ଲାଗି ପାଇବ। ଆରୁ ମୋର୍ ଭାଇ ସବୁଥିରୁ ପହଲା ଜାନ୍ମା ଯେନ୍ଟାକି ୟୁରିଆ ସାର ଦେଲେ ଆମକୁ ଫାଇଦା କାଣା ଅଛି। କାଁ ବୋଲେ ପହଲା ଫାଇଦା ଜାନ୍ମୁ, ତାର୍ ବାଦ ପୋକ୍ ରୋଗ ବାବଦେ ଜାନ୍ମୁ। ତ ମୋର୍ ଭାଇ ଦେଖିପାରୁଥିବ ଯେନ୍ଟାକି ମୋର୍ ଇ ଧାନ ଚାଷରେ ମୁଇଁ ପହଲା ବୁଲ୍ ଇଟା ଏଖେ ବୁଲେ ସାର୍ ଦେଇଛେଁ। ଆଉ ଧାନ ଚାଷରେ ମୋର୍ ଭାଇ ସାର୍ ଦେବାର ଫାଇଦା ହୋଇ ଯେନ୍ଟାକି ଏରିଆରେ ଦେଖ ବୋଲେ ପତର୍ ସବୁ ଶାଗୁଆ ଆସ୍ବା ଆଉ କଅଁଲି ହିସାବେ ରଖ୍ସି ପତର୍କେ, ଆଉ ପିଲ୍ ବି ବଢ଼ିଆ ଆଏସି, ଯେନ୍ଥିରେ କି ଆମକୁ ଗୋଟେ ମାତ୍ରାରେ ଦେବାର୍ ପଡ଼୍ସି, ଯେନ୍ଥିରେ ବେଶୀ ଦେବାର୍ ନି ପଡ଼େ, କମ୍ ଦେବାର୍ ନି ପଡ଼େ, ଗୋଟେ ବତରା ଦେଲ ଠିକ୍ ରହେସି। ତ ସେଟା ବି ମୁଇଁ ପଛା କର୍ମି, ଡିସ୍କସନ୍ କର୍ମି କେତେ ଦେଲେ କାଣା ହେବା ଯେ। ଆଉ ମୋର୍ ଭାଇ ଗଛର ଦେଖ ବୋଲେ ଗ୍ରୋଥ୍ ବି ବଢ଼ିଆ ଆନ୍ସି ୟୁରିଆ ସାର, ଯେନ୍ଥିରେ କଲର୍ ଆନିକରି ସବୁ ଜିନିଷ୍ ଭଲ୍ ରଖ୍ସି ଆଉ ହୃଷ୍ଟ ଫୁଷ୍ଟ କରିକରି ଗଛ୍କେ ସବୁଥିରେ ଭଲ୍ ରଖ୍ସି। ଆର୍ ମୋର୍ ଭାଇ ଯେନ୍ ଜାଗାନୁ ବି ଧାନ୍ ଦବି ଯାଇଥିବା ନାଇଁ, ସେ ଜାଗାନୁ ୟୁରିଆ ସାର ମାରିଦେବ, 4 ଦିନରେ ଧାନ୍ ପୁରା ଉଠି ଯାଏସି। ଆଉ ବହୁତ ଜଲ୍ଦି ଯେନ୍ଟାକି ଦିନେକେ ଯାଇକରି ଆର ଦିନ 2 ନମ୍ବର ଦିନ ତାର୍ ପ୍ରଭାବ ଦେଖେନେ, ଯେନ୍ଥିରେ କଲର୍ ଆନ୍ବା ଆଉ ଗଛ୍କେ ପୁରା ତାର୍ ବୃଦ୍ଧି ଦେଖାବାରେ ଶକ୍ତି ଅଛି। ସେଥିର୍ ଲାଗି ୟୁରିଆ ସାର ବହୁତ ଭଲ୍ ହେ। ହେଲେ ମୋର୍ ଭାଇ ୟୁରିଆ ସାରର ଖରାପ ଗୁଣ ହଉଛେ ବହୁତଟେ ଅଛେ, ଯେନ୍ଥିରେ କି ସବୁ ପୋକ ରୋଗ ମୋର୍ ଭାଇ ୟୁରିଆ ସାର ଲାଗି ହିଁ ଲାଗ୍ସି। ତମେମାନେ ନାଇଁ ଜାନି ବୋଲେ ଦେଖ, ଏଇ ଭିଡ଼ିଓରେ ମୁଁ କହୁଛେଁ ଗୁଟେ ଗୁଟେ କରି। କାଁ କରି ବୋଲେ ଦେଖ ମୋର୍ ଭାଇ, ଏକ୍ଜାମ୍ପଲ୍ ଗୁଟେ, ଯଦି ଆମେ ଟାନ୍ ବରଫ ଗୁଟେ ଯେନେ ପେନ୍ରେ ବରଫ ତ ହେସି, ତମେମାନେ ଜାନିଛ, ଆଇସ୍କ୍ରିମ୍କେ ମୋର୍ ଭାଇ ଯଦି ଟାମିଡ଼ମା ବୋଲେ ହେବ ଲୋଥ ହେଇଥିସି, ଆଙ୍ଗୁଠ ପୁରା ଢୁକିଯିବା। ହେଲେ ମୋର୍ ଭାଇ ବରଫକେ କେଭେ ଢୁକି ନାଇଁ ପାରେ। ସେନ୍ତା କଥା ମୋର୍ ଭାଇ ୟୁରିଆ ସାର ଯଦି ମାର୍ମା ବୋଲେ ଆମେ ନାଇଁ ପୁରା ସବୁ ପତର୍ ମାନେ ଶାଗୁଆ ହେଇକରି ପୁରା ଲସେଇବା, ଯେନ୍ଥିରେ କି ପୁରା ହାଲକା ରହେସି ଗଛ୍। ଆଉ ସେତିକି ମୋର୍ ଭାଇ ପୋକ୍ ରୋଗ ବି ଜହ ଲାଗ୍ସନ୍। ଯେନ୍ ଜିନିଷ୍ ମୋର୍ ଭାଇ ବେଶୀ ହେସି ଜାନ୍ବ, ସେଥିରେ ବେଶୀ ପୋକ୍ ରୋଗ ଲାଗ୍ସନ୍। ଏଟା ତ ଆଗଲୁନୁ ଲିଖା ହେଇଛେ, କମ୍ ନାଇଁ ଲାଗନ୍। ବାକି ମୋର୍ ଭାଇ ବହୁତ ପୋକ୍ ରୋଗ ଯେନ୍ଟାକି ଗଏଁଠ୍ ପୋକ୍ ସହଜ ହେଇଯିବା। ଆମର୍ ଯଦି ବାକି ସାର୍ ମିକ୍ସ କରିକି ଦେମା ତ ଟିକେ ଗଛ୍ ଟାଣ୍ ରହବା ଲାଗି ୟୁରିଆ ସାର୍ରେ ବିଲକୁଲ ନରମ ରହେସି। ସେଥିର୍ ଲାଗି ବୋଲି ଗଏଁଠ୍ ପୋକ୍, କୁହା, ମହେସା ଯେତ୍କି ଯେତ୍କି ବି ରୋଗ ପୋକ୍ ଅଛି ମୋର୍ ଭାଇ, ଆଉ ସବୁଥିରୁ ମେନ୍ ରୋଗ ତ ହଉଛି ଯେନ୍ଟାକି ଚକଡ଼ା ଲାଗବାର୍ ବେଶୀ ଚାନ୍ସ ଥିସି ୟୁରିଆ ସାର୍ରେ। ଆରୁ ମୋର୍ ଭାଇ ଚକଡ଼ା ଯଦି ଲାଗ୍ଲା ବେଲେ ଛାଡ଼ି ନିଅ ଧାନ୍କେ। କାଁ ବୋଲେ ପୁରା ଅମଲ କମ୍ ହେବା ହିଁ ହେବା ହିଁ ହେବା, କମ୍ ବହୁତ କମ୍ ହିଁ ହେବା। ଆଉ ଟୋଟାଲି ନାଇଁ ହେଲା ସାଙ୍ଗେ ସମାନଟା। କାଁ ବୋଲେ ଏତ୍କି ମାତ୍ରାରେ ଯଦି ଲାଗ୍ବା ବୋଲେ ଚକଡ଼ା ପୋକ୍ ଯେନ୍ କଣ୍ଟ୍ରୋଲ୍ କରବା ବହୁତ ମୁସ୍କିଲ୍ ହେ। ଆଉ ଗୋଟେ କଥା ମୋର୍ ଭାଇ, ୟୁରିଆ ସାର୍ରେ ମେନ୍ ପ୍ରୋବ୍ଲେମ୍ ହେଇଲା ଧାନ୍ ତ ବଢ଼େଇ ଦେବ, ହେଲେ ମୋର୍ ଭାଇ ଯେତେବେଲେ ଧୁକା ଗଡି ଆସ୍ବା ଗଛ୍ ସମ୍ଭଲେଇ ନାଇଁ ପାରେ, ସବୁ ଧାନ୍ ଢଲିଯିବାର୍ ଚାନ୍ସ ଥିସି। ସେଥିର ଲାଗି ବି ବହୁତ ପ୍ରୋବ୍ଲେମ୍ ହେସି ଚାଷୀ ଭାଇମାନଙ୍କୁ। ସେଥିର୍ଲାଗି ୟୁରିଆକେ ନାଇଁ ଦିଅ। ବହୁତ ଚାଷୀ ଭାଇ ମୋର୍ ଭାଇ ଶସ୍ତା ପଡ଼୍ସି ୟୁରିଆ ବୋଲି ଦେଇ ଦଉଛନ୍। ହେଲେ ମୋର୍ ଭାଇ ୟୁରିଆ ଭଲ୍ ହେ, କିନ୍ତୁ ତାର୍ ଲିମିଟ୍ରେ ଦେବାର୍ କଥା, ଯେନ୍ଥିରେ କି ଗୋଟେ ଲିମିଟ୍ରେ ନାଇଁ ଦେବା ବୋଲେ ଲିମିଟ୍ ଓଭର୍ ହେଇଗଲେ ଯେନ୍ ଜିନିଷ୍ ହେଲେ ମୋର୍ ଭାଇ ଖରାପ କର୍ସି, ତମେମାନେ ଜାନିଛ। ଆରୁ ଯେନ୍ ଜମିରେ ମୋର୍ ଭାଇ ୟୁରିଆ ସାର ଦିଆ ହଉଥିସି ଆଉ ଯେତେବେଲେ ଫଲ୍ଟା ଫଲ୍ସି, ସେ ଫଲ୍ ବି ଭଲ୍ସେ ବତରି ନାଇଁ ପାରେ, ଯେନ୍ଥିରେ ପୋଲ୍ ରହବାର୍ ଚାନ୍ସ ଥିସି। ଆଉ ତୁମେମାନେ ବି ବହୁତ ଲୋକ୍ ଯେନ୍ତି କି ଧାନ୍ ବହୁତ ଛାତେ ମେକେ ହେଇଯାଇଥିବା, ହେଲେ ଦେଲା ବେଲକେ ମୋର୍ ଭାଇ ଅମଲ କମ୍ ହେବା। କାଁ କରି ବୋଲେ ମୋର୍ ଭାଇ ୟୁରିଆ ସାର ବହୁତ ଖରାପ କରୁଛେ, ଯେନ୍ଥିରେ କି ପୁରା ଲିମିଟ୍ରେ ଦେମା। ଓ କେତେ ଲିମିଟ୍ରେ ଦେମା, ଯେନ୍ଥିରେ ମୁଇଁ ଭାବିନିଅ ଯେ କେତେ ଲେଖା ଦେସି ପର୍ ଏକଡ଼ ଆଉ ଗୋଟେ ଗୋଟେ ବୁଲ୍ରେ, ଯେନ୍ଟା ବୁଲେ ସାର୍ ଦେଇ ସାରିଲିନ, ପ୍ରଥମ ବୁଲ୍ ସାର୍ ଦିଆ ବୋଲି ମୁଇଁ ଭିଡ଼ିଓଟେ ବି ଅପଲୋଡ଼ କରିନେଇଛେଁ, ତୁମେମାନେ ଯାଇକରି ଦେଖିପାରବ। ଯେନ୍ଥିରେ କି ମୁଇଁ DAP ସାଙ୍ଗେ ମିଶେଇଛେଁ ୟୁରିଆ, ଯେନ୍ଟାକି ମାନିକି ଚାଲ DAP 25 KG ଦେଇଛେଁ ବୋଲେ ୟୁରିଆ ଦେଇଛେଁ 20 କେଜି। ଆଉ ସବୁ ମୋର୍ ଭାଇ ଦେଖ, ମୋର୍ ରୁଆ ଧାନ୍ ଏ, ରୁଆ ଧାନ୍ରେ ପହଲା ବୁଲ୍ ଯେନ୍ଟା ଲଟାମରା ସାଙ୍ଗେ ବି ସାଥୀ ରିପିଟ୍ ମିଶେଇକରି ବି ମାରିଥିନି, ସେଟା ମାରିଥିନି ମୁଇଁ 20 କେଜି ଲେଖା ଏକଡ଼ ପ୍ରତି। ଆଉ ଆର ବୁଲ ବି ଦେଇଥିନି ମୋର୍ ଭାଇ 20 କେଜି, କମ୍ ନି ଦେଇ 20 କେଜି ଦେଇଥିନି। ଆଉ ତାର୍ ସାଙ୍ଗେ DAP 25 KG ଲେଖା ଦେଇକରି ମାରିଥିନି। ତ 3 ନମ୍ବର ବୁଲିଟା ଫେର୍ ଆସ୍ଲାନ, ଯେନ୍ତିକି ଦେବାର୍ ଅଛି ୟୁରିଆ।
ତ 3 ନମ୍ବର ବୁଲ ବି ମୋର୍ ଭାଇ ଖାଲି ୟୁରିଆ ଦେବା ନ, ଯେନ୍ଥିରେ 20 20 ମେଶାବ ଆଉ ୟୁରିଆ ଦେବ। ବେଶୀ ୟୁରିଆ ଦେଲେ ବି ଭଲ୍ ନୁହେଁ ସେ, ତୁମେ ମାନେ ଜାନିଛ। ଧାନ ଦେଖ, ଇହାଦେ ଭାବିନିଅ ଯେ ମୋର୍ ଧାନ ଦେଖିପାରୁଥିବ ଯେନ୍ଟା କେତେ ଲେଖା ବଡ଼ ଧାନ ଯେ ଗୋଟେ ବୁଲ ଦିଆ ହେଇଯିବ ସାର୍ରେ, ଗୋଟେ ବୁଲ ସାର୍ ଦିଆ ହେଇଛି। 2 ନମ୍ବର ବୁଲ ଇହାଦେ ମୁଇଁ ଦେମି, ଯେନ୍ଥିରେ କି ଧାନ ବି ଦେଖିପାରୁଥିବ ଭଲସେ ଆଉ ବଡ଼ ଧାନ, ପିଲି ବି ବଢ଼ିଆ ଆସିଛି ଯେନ୍ଥିରେ ଦେଖବ ବୋଲେ। ତ ଏଥିରେ ମୁଇଁ ଦେଖ ଇହାଦେ ଯେନ୍ଥିରେ କି DAP ତ ବୁଲେ ଦିଆ ହେଲାନ, ଇ ବୁଲା ଦେମା 20 20 ସାଙ୍ଗେ। କାଁ ବୋଲେ 20 20 ଦେଖ, ଯଦି ମୁଇଁ ଫେର୍ 25 କେଜି ନେମି ମାନେ ୟୁରିଆ ଫେର୍ 20 କେଜି ନେମି, ମିକ୍ସ ହେଇକରି ଦେଲେ ତାମାନେ ପୋକ ରୋଗ ବି ବେଶୀ ଲାଗବାର୍ ଚାନ୍ସ କମ୍ ଥିସି। ଆଉ ମୋର୍ ଭାଇ ୟୁରିଆ ନ ଦେବ ବୋଲେ ବି ନି ହୁଏ, ଯେନ୍ଥିରେ ଗ୍ରୋଥ୍ ବଢ଼ିଆ ରଖ୍ସି ୟୁରିଆ। ତମେ ମାନେ ଜାନିଛ, ଧାନ ବି ହେତେ ବେଶୀ ନୁହେଁ ବଡ଼ ବାହାରତେ, ସେତେବେଳେ ବୋଲି ୟୁରିଆ ଦେବାରେ ପଡ଼ବା। ତାରପରେ ମୋର୍ ଭାଇ 3 ନମ୍ବର ଡୋଜରେ ଫେର୍ ଦେମା ୟୁରିଆ, ଯେନ୍ଥିରେ କି ପଟାସ ସାର୍ ମିଶେଇକରି ଦେମା। ସେଥିରେ ସବୁଥିରୁ ଇମ୍ପୋର୍ଟାଣ୍ଟ ସେଟା ପଟାସ ସାର୍କେ ନେଇକରି। କାଁ ବେଲେ ପଟାସ ସାର୍ ଯଦି ଫଲ୍ ଏଲା ବେଲେ ଦେମା ବେଲେ ଧାନରେ ବହୁତ ପ୍ରୋବ୍ଲେମ୍ ହେସି। କାଁ ବେଲେ ପଟାସ ସାର୍ ଓଜନ ଆନ୍ସି, ପୋକ ରୋଗକେ ସବୁ ନିୟନ୍ତ୍ରଣ କରି କରି ତାର୍ ଗୋଟେ ଲେଭେଲ୍ ଗୋଟେ ଦୁସରା ରଖ୍ସି। ତ ପିତା ଅଂଶ ପଟାସରେ ଅଛି, ତୁମେ ମାନେ ଜାନିଛ। ମୁଇଁ ପୁରା ଦେଶୀ ହିସାବରେ କହୁଛେଁ, ଯେନ୍ଥିରେ ମୁଇଁ ଯେତ୍କି ଜାନିଛେଁ, ମୁଇଁ ନିଜେ ଯେତ୍କି ଚାଷ କରୁଛେଁ, ତମକୁ ମାନେ କହୁଛେଁ। 3 ନମ୍ବର ବୁଲ ପଟାସ ଦେମା, ଯେନ୍ଥିରେ କି ସବୁ ଜିନିଷ୍ ଭାବିକରି ଚାଲ ଯେ ମୋର୍ ଚ୍ୟାନେଲ୍କେ ତୁମେ ସବସ୍କ୍ରାଇବ୍ କରିନେଦ। ମୁଇଁ ତମକୁ ମାନେ ବତାମି ଯେ କେନ୍ ବୁଲ କେତେ ଔଷଧ ଦେମା ଆଜି ଆଉ କେତେ ସାର୍ ଦେମା, କାଣା ଦେମା ଆଜି। ଔଷଧ ମାରବାର୍ କଥା ବି ଦେଖ, ଭିଡ଼ିଓ ମାନେ ଅପଲୋଡ଼ କରିନେସି ଆଉ ସାର୍ ଦେବାଟା ବି କର୍ସି। ସେଥିର୍ଲାଗି ଯାଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଦ। ଆଉ ପହଲା ବୁଲର ସାର୍ ଯେତେ ଦେଇ ଯେନ୍ମାନେ ଦେଇ ସାରିଲନ କିଛି କଥା ନାଇଁ, ଯେନ୍ମାନେ ନୁହେଁ ଦିଅ ତାହେଲେ ଦେଖିପାରବ ଯେନ୍ଥିରେ ଭିଡ଼ିଓ ଅପଲୋଡ଼ କରାହେଇଛି। ଆଉ 2 ନମ୍ବର ବୁଲ ବି ମୋର୍ ଭାଇ ମୁଇଁ ଯେତେବେଲେ ସାର୍ ଦେମି ଅପଲୋଡ଼ କରିନେମି ଭିଡ଼ିଓ, ଯେନ୍ଥିରେ କି ମୁଇଁ କେତେ ସାର୍ ଦେଇଛେଁ, କେତେ ପରିମାଣରେ ଦେଇଛେଁ ଆଉ କାଁ କାଁ ଔଷଧ ମିଶେଇଛେଁ ସବୁ। ତ ମୋର୍ ଭାଇ ଫର୍ଟିଲାଇଜର୍ ମାନେ ଇହାଦେ ହଉଛେ ବହୁତ ବହୁତଟି, ଯେନ୍ଥିରେ ମେଡ଼ିସିନ୍ ମାନେ ବି ମିଶେଇକରି ଦଉଛୁଁ ଆମେ। ଯେନ୍ଥିରେ ଦେଖ ଇହାଦେ ପହଲା ବୁଲ ମୁଇଁ ଦେଇଥିଲି ଯେନ୍ଟାକି ଗଏଁଠ୍ ପୋକ୍ ଆଉ ଆମର୍ ବଙ୍ଗି ନାଇଁ ଆସ୍ବା ବୋଲି, ବଙ୍ଗି ଧୋପଖାଡ଼ି ଯେନ୍ଟା କହେସ ତମର୍ ଆଡ଼େ, ଯେନ୍ଟା ନଲି ପୋକ୍ କହେସନ୍, ଯେନ୍ଟା ବି କହେସ ତମେ, ସେଟା ଦିଆ ହେଇଥିଲା। ତ 2 ନମ୍ବର ବୁଲରେ ଆମେ ଯେନ୍ଟାକି କୁହା କୁହି, ଯେନ୍ଥିରେ କି କୁହା ମହେସା ଇଟା ମାନେ ଲାଗ୍ବାର୍ ମେଡ଼ିସିନ୍ ଥିବା ବେଲେ ମେସାମା ବେଲେ ମୁଇଁ ସେଟା ବି ତମକୁ ମାନଙ୍କୁ କହିନେମି, ଯେନ୍ଥିରେ 2 ନମ୍ବର ବୁଲ ମୁଇଁ ସାର୍ ଦେଲା ବେଲେ ଦେଖିନେମି। ଓ ମୋର୍ ଭାଇ ଦେଖ, ତୁମର୍ ମାନଙ୍କର୍ ଲାଗି ଭିଡ଼ିଓ ଗୋଟେ ବନାମି ବୋଲି ମୁଇଁ ଘରୁ ଫେର୍ ପଲେଇ ଆସିଛେଁ। ଗାଁ ଦେଖ ଗଲି, ଇହାଦେ ଜଷ୍ଟ ଯାଇଛେଁ, ଏଇଟା 4 ବାଜିଲାନ, କାମ କରିକିରି ଘରୁ ଗଲି। ଆଉ ଭାବିଲି କି ମୁଇଁ ଆଜ୍ ଭିଡ଼ିଓ ଗୋଟେ ସୁଟ୍ କରମି ବୋଲି ବହୁତ ମେହନତ କରବାକେ ପଡ଼୍ସି। କାଁ ଦେଖ ମୋର୍ ଭାଇ, ମୁଇଁ ନିଜେ ସୁଟ୍ କରସି, ସବୁ କରସି, ଏଡ଼ିଟିଂ ଫେଡ଼ିଟିଂ ସବୁ କରି ବହୁତ ପ୍ରୋବ୍ଲେମ୍ ହେଇଯାଏସି। ଫେର୍ ବି ମୋର୍ ଭାଇ କିଛି ଯଦି ଶିଖବାର୍ ଲାଗି ମିଲଲା ବେଲେ ମୋର୍ ଭିଡ଼ିଓ ଲାଇକ୍ ଗୋଟେ କରବ। କାଁ ବୋଲେ ବହୁତ ମେହନତ କରବାକେ ପଡ଼ୁଛି ମୋର୍ ଭାଇ ଭିଡ଼ିଓ ଗୋଟେ ବନାବାର୍ ଲାଗି। ଆଉ ମୋର୍ ଭାଇ ଚାଷୀ ଭାଇମାନଙ୍କୁ ଏତ୍କି ମୁଇଁ ସଚେତନ କରୁଛେଁ, ଯେନ୍ଥିରେ କି ତୁମେ ମୋର୍ ଭାଇ ମୋର୍ ଭିଡ଼ିଓକେ ଦେଖ, କିଛି ନା କିଛି ନିଶ୍ଚୟ ଶିଖବାର୍କେ ମିଲବା। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବ। କାଁ ଚାଷ ବାଡ଼ି ଠାନୁ ନେବ ଯେନେ ବାଇଗଣ, ପାତଲଘଣ୍ଟା, ମିର୍ଚା ସବୁଥିରେ ଭିଡ଼ିଓ ମୁଇଁ ଅପଲୋଡ଼ କରୁଥିସି। ମୁଇଁ ଆକ୍ଚୁଆଲି ମୋର୍ ଭାଇ ଚାଷୀ ଗୁଟେ, ମୁଇଁ କୃଷି ବିଶେଷଜ୍ଞ ନୁହେଁ ସେ ଯେନ୍ଥିରେ କି ତମକୁ ମାନଙ୍କୁ ଗାଇଡ଼ କର୍ମି। କେତେ ଜିନିଷ୍ ତୁମମାନଙ୍କୁ ବି ଶିଖବାର୍କେ ମିଲବା କମେଣ୍ଟ ବକ୍ସରେ କମେଣ୍ଟ କରବ ବୋଲେ, ଆଉ କେତେଟା ଜିନିଷ୍ ମୋର୍ନୁ ବି ତୁମେ ଶିଖିପାରବ। ବୋଲେ ମୁଇଁ ଚାଷୀ ଗୁଟେ ଆଉ ଚାଷ ବାଡ଼ି ବାବଦେ ମୁଇଁ ସବୁ ଜିନିଷ ସେତେବେଳେ ଯାହା କିଛି ବି ଜିନିଷ ତମକୁ ମାନଙ୍କୁ ସେୟାର କରୁଥିସି ନ ସବୁବେଲେ। ତ ତୁମେ ବି ଯାଇକରି ଶିଖିପାରବ। ହେଲେ ମୋର୍ ଭାଇ ୟୁରିଆ ସାରଟା ବେଶୀ କରି କମ୍ କର। କାଁ କରି ବୋଲେ ବେଶୀ ୟୁରିଆ ଦେମା ବୋଲେ ବେଶୀ ପ୍ରୋବ୍ଲେମ୍ ହେବା ଧାନ୍କେ। ଦେଖ, ମାନିକରି ଚାଲ, ଇହାଦେ ଧାନ ମାନେ ଦେଖ କେତ୍କି ଲେଖା ହେଲାନ। ଇ ଧାନ ଇହାଦେ ଫେର୍ ଯଦି ବଢ଼ିଯିବା, ଆଠେ ଆଠେ ହେଇଯିବା, ଜଙ୍ଗେ ଜଙ୍ଗେ ହେଇଯିବା, ଧାନ ପଡ଼ବାର୍ ବି ଚାନ୍ସ ଥିସି। ସେଥିଲାଗି ଯେନ୍ ଜମିନ୍କେ ଯେତ୍କି ଦରକାର ଅଛି ମୋର୍ ଭାଇ ସେ ହିସାବରେ ଦିଅ। ଶସ୍ତା ଦେଖିକରି ୟୁରିଆ ସାରର ପଛେ ନି ପଡ଼। ୟୁରିଆ ସାର ନାଇଁ ଦିଅ ବୋଲି ମୁଇଁ ନା କହବାର୍, ବାକି ମୋର୍ ଭାଇ ଲିମିଟ୍ରେ ଦିଅ। ଧର 20 କେଜି ଦିଅ ଏକରକ, 25 କେଜି ଦିଅ, 30 କେଜି ବି ଦିଅ। ଲେକିନ୍ ମୋର୍ ଭାଇ ଜଣେ ଜଣେ ଯେନ୍ତିକି ଗୋଟେ ବସ୍ତା ବି ଢାଲି ନଉଛନ୍ ଗୋଟେ ଗୋଟେ ଏକରରେ। ଏକରକେ ବସ୍ତେ ଯଦି ଦେଲ ବୋଲେ ମୋର୍ ଭାଇ ପୁରା ଗଛ ନିଶ୍ଚୟ ନକସାନ ହେବାର୍ ଚାନ୍ସ ଅଛି, ଯେନ୍ଥିରେ କି ତୁମେ ମାନେ ଦେଇକରି ବି ଦେଖ। ଆଉ ଅମଲ ଯଦି କମ୍ ନେବା ବେଲେ ମୋତେ କହେବ ସବୁବେଲେ, ଆଉ କମେଣ୍ଟ କରିକି ତୁମେ ମୋତେ ଜାଣା ବି କହିପାରିଲ କହିପାର ମୋର୍ କମେଣ୍ଟ ବକ୍ସରେ ଯାଇକରି କି ତୁମେ ଭାଇ ଠକ୍ ହଉ, ଏନ୍ତା ହଉ, ସେନ୍ତା ହଉ। ଲେକିନ୍ ମୋର୍ ଭାଇ ମୁଇଁ ଯେନ୍ ମାନେ ବି ଭଲ୍ ସେ ଚାଷ୍ ବାଡ଼ି କରବାର୍ ଲାଗି ଚାହୁଁଛ, ଦୁଇ ପଇସା ଇନକମ୍ କରବାର୍ ଲାଗି ଚାହୁଁଛ, ତାକର୍ ଧାନ ଭଲ୍ ହଉ ବୋଲିକରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅ। ଆଉ ମୋର୍ ଭାଇ ଲିମିଟ୍ରେ ମାର ସାର୍, ବେଶୀ ଆମକୁ ସାର୍ ଦେବାର୍ ବି ନାନ। ଏସୁର୍ ଦେଖ ଏନ୍ତା ବଢ଼ିଆ ସେ ବର୍ଷା ହେଇ ଯେନ୍ଥିରେ ଦୁଇ ବୁଲ୍ନୁ 3 ନମ୍ବର ବୁଲ୍ ନାଇଁ ଲାଗି ସାର୍ ହେଇଯିବା ବହୁତ ଜଲ୍ଦି ଧାନ। ଚାଷୀ ଗୋଟେ ଆମେ ଦେଖିଲି ଯେନ୍ଥିରେ ଧାନ ମୋର୍ ଭାଇ ଏତେବେଲୁ ଢୁଲି ଗଲାନ। ପହଲା ବୁଲ୍ ସାର୍ ଦେଇଛି ସେ ଢୁଲି ଗଲାନ, ଫେର୍ ସେ ୟୁରିଆ ସାର ଦଉଥିଲା। ବୋଲେ କେନ୍ତା ଚାଷୀମାନେ ବି ଅଛନ୍ ଦେଖ ମୋର୍ ଭାଇ ଇହାଦେ ଦୁନିଆନୁ, ଯେନ୍ଥିରେ କି କିଛି ନାଇଁ ଜାନବାର୍। ଯିମା ଦେଖ ଦୁକାନ୍କେ, କେଁ ସାର୍ ଦେମା, ୟୁରିଆ ସାର ଦିଅ, ଇ ସାର୍ ଦିଅ। ହେଲେ ମୋର୍ ଭାଇ ଡୁଲିକେ ଥୁଡ଼େ ନ ଦେଖିବ ଜଣେ। ଆମେ ଇହାଦେ ମୋର୍ ଭାଇ ଧର ଇହାଦେ ଡାକ୍ତରଖାନା ଯିମା, ବିନା ଆମେ ରୋଗ କହିକି ଧର ମୋତେ ଝାଡ଼ା ହଉଛି କି ବାନ୍ତି ହଉଛି, କାଣା ହଉଛି, ବିନ୍ କହିକିରି ମୋର୍ ଭାଇ ଡାକ୍ତର ଔଷଧ ଦେଇ ପାରବା କେଁ? କେଭେ ନା ପାରେ ମୋର୍ ଭାଇ। ସେଥିର ଲାଗି ନିଜେ ପହଲା ଜମିନ୍କେ ଆସ, କେଁ ପୋକ ଲାଗିଛେ, କେଁ ରୋଗ ଲାଗିଛେ। ତୁମେ ଯଦି ନାଇଁ ପାରଲ ବୋଲେ କମେଣ୍ଟ ବକ୍ସରେ ମୋର୍ ଫଟୋ ଖିଚିକିରି ପଠାଅ, ମୁଇଁ ସେ ରୋଗ ବାବଦେ ନିଶ୍ଚୟ କହେମି ଯାହା ବି ଜାନିଥିମି। ତ ଯାଇକରି ଡାଇରେକ୍ଟ କହେମା କି ନାଇଁ ମୋର୍ ଧାନରେ ଗଏଁଠ୍ ପୋକ ଲାଗିଛେ, ଔଷଧ ଦିଅ, ତ ସେ ଦେଇପାରବା। ମୋର୍ ଭାଇ ଗଏଁଠ୍ ପୋକ ଲାଗିଥିବା, ଇଆଡ଼େ କୁହାର ଔଷଧ ଦେବା କେଁ, କାମ ଦେବା କେଁ? କେଭେ କାମ ନାଇଁ ଦିଏ, ଏଇଟା ତୁମେ ମାନେ ଜାନିଛ। ତ ସେଥିର ଲାଗି ବୋଲିକିରି ମୁଇଁ ସବୁବେଲେ କହୁଛେଁ, ଯେନ୍ଥିରେ କି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦବ। ତୁମର୍ କମେଣ୍ଟ ବକ୍ସ ତୁମର୍ ଲାଗି ସବୁବେଲେ ହିଁ ଖୋଲା ଅଛି। ମୁଇଁ ଚାହୁଁଛେ ସବୁବେଲେ ଚାଷୀମାନେ ଆଗକେ ଯାଉନ୍।
ପଛକେ ନାଇଁ। ମୋର୍ ଭାଇ, ଇହାଦେ ଦେଖ, ଚାକିରିଆ ବାକିରିଆ ଏତ୍କି କମଉଛନ୍ ଗଲା ହେଲେ ମୋର୍ ଭାଇ ଚାଷୀ ଗୁଟେ କେଭେ କମେଇ ନାଇଁ ପାରବା। ଚାଷୀ ଗୁଟେ ଆମେ ସବୁବେଲେ ଭୁକା ମରୁଛୁଁ। ଏତ୍କି କରିକିରି ବି ମୋର୍ ଭାଇ ଏତେ ଇନକମ୍ ନାଇଁ କରିପାରବା ଯେତ୍କି କି ଗୋଟେ ଚାକିରିଆ ଗୋଟେ କରୁଛେ। ଆମକୁ ବହୁତ ମେହନତ ବି କରବାକେ ପଡ଼ିବ। ଏତ୍କି ମେହନତ କରିକି ଧାନ ଚାଷ ଗୋଟେ କରୁଛୁ ମୋର୍ ଭାଇ, ନକସାନ୍ ହେଇଯିବା ଭଲ ବାକେ। ସେଥିର୍ଲାଗି ବୋଲିକରି ଡେରି ନାଇଁ କର, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥ ଆଉ ତୁମେ ଅଲଗା ଲୋକର୍ ଚ୍ୟାନେଲ୍କେ ବି ଯାଇକରି ସବସ୍କ୍ରାଇବ୍ କରିପାରବ। କାଁ ଯେନ୍ମାନେ ଭଲ୍ କଥା କହୁଛନ୍ ଭଲ୍ ହେ। ଆକ୍ଚୁଆଲି ମୋର୍ ଭାଇ ମୁଇଁ ଚାଷୀ ଗୁଟେ, ମୁଇଁ ନିଜେ ଯେନ୍ତା ଚାଷ କର୍ସି ତମକୁ ସବୁ ସେୟାର କର୍ସି ଯେନ୍ଥିରେ ଅଛି। ତ ବାକି କହେବାର୍ ଲାଗି ଅଧିକା କିଛି ନାଇଁ ଚାହେବାର୍, ଏତ୍କି କହେବାର୍ ଥିଲା ଯେନ୍ଥିରେ କି ତୁମେ ବୁଝିଲ ନ ବୋଲେ ଭଲ୍ କଥା, ନା ବୁଝିଲେ ହେଲେ କାଁ କର୍ମି ମୋର୍ ଭାଇ, ମୋର୍ ଯାହା ଥିଲା ବୁଝେଇଦେନି ତମକୁ। ଭିଡ଼ିଓ ଯାହାକେ ଯିଏ ବି ଏତ୍କି ବେଲେ ଭିଡ଼ିଓ ଦେଖୁଛ ନିଶ୍ଚୟ ବୁଝିଥିବ ବୋଲି ମୁଇଁ ଆଶ କରୁଛେଁ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ଲାଇକ୍ ଗୁଟେ କର, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ନିହାତି ଯିବ ବୋଲିକରି ମୋର୍ ଆଶ ଅଛି। ତ ଆଜିର ଭିଡ଼ିଓ ଏଠାନୁ ଶେଷ କରୁଛେଁ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ, ଫେର୍ ଗୋଟେ ନେକ୍ସଟ ଟପିକ୍ରେ, ଫେର୍ ଗୋଟେ ନେକ୍ସଟ ରୋଗ ପୋକ ଯେନ୍ଟାକି ଲାଗ୍ବା ଆଗ୍କେ ମୁଇଁ ଆନିକରି ଆସ୍ମି। ତ ଏଠାନୁ ଶେଷ କରୁଛେଁ, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।